ତରଫରୁ ଆଜି ନ୍ୟାସନାଲ୍ ସାଇନ୍ସ ଡେ ପାଳନ କରାଯାଇଛି ଏବଂ ଏହି ପରିପ୍ରେକ୍ଷୀରେ କୃତି ଛାତ୍ରଛାତ୍ରୀମାନଙ୍କୁ ଏବଂ ବିଶିଷ୍ଟ ବୈଜ୍ଞାନିକ ବୈଜ୍ଞାନିକମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଏବଂ ଏହି ଅବସରରେ ମୁଁ ଏଠାରେ ଉପସ୍ଥିତ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ସିଭି ରମଣ ଫାଉଣ୍ଡେସନକୁ ଅଶେଷ ଅଶେଷ ଧନ୍ୟବାଦ ସହିତ ମଧ୍ୟ ଅଭିନନ୍ଦନ କରୁଛି। ଏହି କାର୍ଯ୍ୟକ୍ରମ ଜାରି ରହୁ। ଏହାଦ୍ୱାରା ଆମର ଯୁବପିଢ଼ିମାନେ, ଯୁବ ଛାତ୍ରଛାତ୍ରୀମାନେ ଅନୁପ୍ରାଣିତ ହେବେ ଏବଂ ତାଙ୍କର ସୃଜନଶୀଳତା ବଢ଼ିବ ଏବଂ ସୃଜନଶୀଳତାର ବହୁତ ଆବଶ୍ୟକତା ରହିଛି। କୌଣସି ବୈଜ୍ଞାନିକ ପଦ୍ଧତିରେ ନୂଆ ତଥ୍ୟକୁ ଆବିଷ୍କାର କରିବା ଏବଂ ଏହାକୁ ଲୋକଲୋଚନକୁ ଆଣିବା ଏବଂ ସମାଜର ସେବାରେ ଏହାକୁ ପ୍ରୟୋଗ କରିବା। ବିଜ୍ଞାନ ଆମର ସମାଜର ସେବାରେ ପ୍ରୟୋଗ ହେବା ଉଚିତ ଏବଂ ଏହାଦ୍ୱାରା ଆମର ସାମାଜିକ ଏବଂ ଆର୍ଥିକ ପ୍ରଗତିରେ ପରିବର୍ତ୍ତନ ଆସିପାରିବ।
ସାର୍, ଆପଣ ସାଇକ୍ଲୋନ୍ ଖୁବ୍ ପରିଚିତ ହୋଇଛନ୍ତି। ସାର୍, ଆପଣ ପାଣିପାଗ ବିଜ୍ଞାନକୁ ନେଇକି ସରକାର କ'ଣ କ'ଣ ଗଠନମୂଳକ କାର୍ଯ୍ୟ କରୁଛନ୍ତି?
ପାଣିପାଗ ବିଜ୍ଞାନ ଗୋଟିଏ କ୍ରମବର୍ଦ୍ଧମାନ ବିଜ୍ଞାନ ଏବଂ ଭାରତବର୍ଷରେ ଆଗରୁ ଯେଭଳି ସ୍ଥିତି ଥିଲା ପାଣିପାଗ ବିଜ୍ଞାନ, ଯଦି ବର୍ତ୍ତମାନ ସହିତ ତୁଳନା କରିବେ ଯେ ଦ୍ରୁତ ଗତିରେ ନିକଟ ବର୍ଷମାନଙ୍କରେ ପାଣିପାଗ ବିଜ୍ଞାନରେ ଉନ୍ନତି ହୋଇଛି। ଆମର ଯେଉଁ ବିଜ୍ଞାନର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଛି, ବିଜ୍ଞାନର ପ୍ରୟୋଗ ବଢ଼ିଛି। ଆମେ ବର୍ତ୍ତମାନ 5 ଦିନ ଆଗରୁ କହିପାରୁଛୁ ବର୍ଷା ହେବ କି ନାହିଁ, ତାପମାତ୍ରା କେତେ ରହିବ, ସଠିକ୍ ଭାବରେ କୁହାଯାଇପାରୁଛି। ଏହା ସହିତ ଯେଉଁ ବିଶିଷ୍ଟ ପାଣିପାଗ, ଯେମିତିକି ମନେ କରନ୍ତୁ ବନ୍ୟା ହେଲା, ବାତ୍ୟା ହେଲା କିମ୍ବା ଘଡ଼ଘଡ଼ି ସହିତ ବଜ୍ରପାତ ହେଲା, ସେଗୁଡ଼ିକ ମଧ୍ୟ ଅଧିକରୁ ଅଧିକ ସଠିକତା ସହିତ କୁହାଯାଉଛି। ଗତ 10 ବର୍ଷ ମଧ୍ୟରେ ପ୍ରାୟତଃ 40ରୁ 50% ଆମର ସଠିକତାର ପରିମାଣ ବୃଦ୍ଧି ପାଇଛି ଏବଂ ଏହା ସହିତ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଖରେ ବର୍ତ୍ତମାନ ପାଣିପାଗର ବିବରଣୀ ପହଞ୍ଚି ପାରୁଛି। ଏହା ସମ୍ଭବ ହୋଇପାରିଛି ଏଇଥିପାଇଁ ଯେ ପାଣିପାଗ ବିଜ୍ଞାନ ହେଉଛି ଗୋଟେ ଏଭଳି ବିଜ୍ଞାନ ଯାହା ସମାଜ ସହିତ ଜଡ଼ିତ, ପ୍ରତ୍ୟେକ ବ୍ୟକ୍ତିବିଶେଷ ସହିତ ଜଡ଼ିତ ଏବଂ ପ୍ରତିଦିନ ଆମମାନଙ୍କର ଜରୁରତ ରହିଛି। ଏହାକୁ ଦେଖିକି ଯେଉଁ ଯାନ୍ତ୍ରିକ କୌଶଳ ଆବଶ୍ୟକ, ଯେଉଁ ଟୁଲ୍ସ ଏବଂ ଟେକ୍ନୋଲୋଜି ଦରକାର, ଯେଉଁ କମ୍ପ୍ୟୁଟିଂ ସିଷ୍ଟମ୍ ଦରକାର, ଯେଉଁ ରିସର୍ଚ୍ଚ ଦରକାର, ତାହା ସବୁ ବର୍ତ୍ତମାନ ଦେଶରେ ଗୋଟିଏ କୋଲାବରେଟିଭ୍ ୱେରେ, ମାନେ ଅନ୍ୟମାନଙ୍କ ସହିତ ମିଶି କରିକି କରାଯାଇପାରୁଛି ଏବଂ ତଦ୍ୱାରା ଭାରତ ବର୍ତ୍ତମାନ ଅନ୍ୟ ସମସ୍ତ ଡେଭଲପ୍ କଣ୍ଟ୍ରି ମାନଙ୍କର ଯେଭଳି ବ୍ୟବସ୍ଥା ରହିଛି, ସେଭଳି ବ୍ୟବସ୍ଥା ମଧ୍ୟ ସୃଷ୍ଟି କରିପାରିଛି।
Thank you, sir.
ମୁଁ ବିଜୟ ଦାସ, advisor to C V Raman Foundation. ଆଜି 28 ଫେବୃଆରୀ ଯେଉଁ ବିଜ୍ଞାନ ଦିବସ, ସେଇଥିରେ ସି ଭି ରମଣ ସେଇ ଦିନରେ 4 ବର୍ଷ ଧରି ବୈଜ୍ଞାନିକମାନଙ୍କୁ, ଟେକ୍ନୋକ୍ରାଟ୍ସମାନଙ୍କୁ ଏବଂ ଷ୍ଟୁଡେଣ୍ଟମାନଙ୍କୁ ଫେଲିସିଟେଟ୍ କରୁଛି ବା ସମ୍ବର୍ଦ୍ଧନା ଦେଉଛି। ଏବଂ ବିଜ୍ଞାନର ଉନ୍ନତି ପାଇଁ ଆମେ କିଛି ଗୋଟେ ପଦକ୍ଷେପ ନେଇଛୁ ଆଜିକି ଦୀର୍ଘ 5 ବର୍ଷ ଧରିକି। ତାର ଆମର ଓଡ଼ିଶାରେ ଗୋଟିଏ ମାତ୍ର ସେଇ ବିଜ୍ଞାନ ଦିବସକୁ ହିଁ ପାଳନ କରନ୍ତି, ଆଉ ବିଜ୍ଞାନ ପ୍ରତି କେହି ଧ୍ୟାନ ଦିଅନ୍ତିନି। ତେଣୁ ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ହିସାବରେ ସି ଭି ରମଣ ନିଶ୍ଚିତ ଭାବେ 4 ବର୍ଷ ଭିତରେ ବହୁତ ବଡ଼ ବଡ଼ ଲୋକଙ୍କୁ, ଯେଉଁମାନେ ପାଇବାକୁ ଯୋଗ୍ୟ, ଯେଉଁମାନେ ପାଇନଥିଲେ, ଯେ ଏମିତିକି ଡକ୍ଟର ଅଶୋକ ମହାପାତ୍ର ପଦ୍ମଶ୍ରୀ ପାଇବା ପୂର୍ବରୁ ପ୍ରଥମ ଆମର ତାଙ୍କୁ ଦେଇଥିଲୁ ସି ଭି ରମଣ ଆୱାର୍ଡ଼, ସିଏ ଏବେ ପଦ୍ମଶ୍ରୀ ପାଇଲେ। ସେଇଭଳି ସ୍ୱାଧୀନ ପଟ୍ଟନାୟକ, ଯେ ମ୍ୟାଥମେଟିକାଲ ଇନଷ୍ଟିଚ୍ୟୁଟ୍ର ଯେ ଫାଉଣ୍ଡର, ତାଙ୍କୁ ମଧ୍ୟ ଦେଇଛୁ। ଆମେ ବହୁତ ଡକ୍ଟରଙ୍କୁ ଦେଇଛୁ, ବହୁତ ଷ୍ଟୁଡେଣ୍ଟ ଦେଇଛୁ, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେ ପିଲାମାନଙ୍କୁ ମଧ୍ୟ ଆମେ ଉତ୍ସାହିତ, ବୈଜ୍ଞାନିକମାନଙ୍କୁ, ଏସ୍ପେସିଆଲି ଏଠି ଓଡ଼ିଆମାନଙ୍କୁ ଆମେ ଦେଉଛୁ, ବାହାର ଲୋକଙ୍କୁ ନୁହେଁ। କେବଳ ଓଡ଼ିଆ ବିଜ୍ଞାନୀ, ଓଡ଼ିଆ ପିଲାମାନେ ଯେଉଁମାନେ କି ମେଡ଼ିକାଲ ପଢ଼ୁଛନ୍ତି, ଇଞ୍ଜିନିୟରିଂ ପଢ଼ୁଛନ୍ତି ବା ପିଓର ସାଇନ୍ସ ପଢ଼ୁଛନ୍ତି ଆଇଜର ନାଇଜରରେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଉଛୁ ବା ପ୍ରୋତ୍ସାହନ ଦେଉଛୁ। ଆଜି ଆମର ଡକ୍ଟର ଜୟକୃଷ୍ଣ ସାର୍ ଆଜି ଆମେ ସଭାପତିତ୍ୱରୁ ତାଙ୍କର ଅବ୍ୟାହତି ଦିଆଗଲା। ଆମ ବାଇଲ 5 ବର୍ଷ ରହିଲେ। ଏବେ ଡକ୍ଟର ଦେବେନ୍ଦ୍ର ମାଝୀ, ଯିଏକି ଥିଲେ ଆମ ଆମ୍ବେଦକର ଫାଉଣ୍ଡେସନର ଯିଏ ଚେୟାରମ୍ୟାନ୍ ଥିଲେ, ଡାଇରେକ୍ଟର ଥିଲେ, ତାଙ୍କୁ ଆଜି ନୂତନ ଭାବେ ଆମେ ସଭାପତି ଭାବରେ ଚୟନ କରିଛୁ ଏବଂ ନୂଆ ବୋର୍ଡ଼ ମଧ୍ୟ ହେଇଛି। ତେଣୁ ଆଗାମୀ ଦିନରେ ବିଜ୍ଞାନ ପାଇଁ ଯାହା କିଛି କରିବାର ଅଛି, ନିଶ୍ଚିତ ଭାବରେ ସି ଭି ରମଣ ଫାଉଣ୍ଡେସନ କରିବ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆସିଥିଲେ, ଯିଏ ହେଉଛନ୍ତି DG IMD, Government of ଇଣ୍ଡିଆର।
ବହୁତ ବଡ଼ ଲୋକ, ତାଙ୍କୁ ବି ଆମେ ଆଣିଥିଲୁ ଗେଷ୍ଟ କରିକି। ତାପରେ ଆମର ଅମୂଲ୍ୟ ସାର୍ ଆସିଥିଲେ, ଯିଏକି ଭିସି ଥିଲେ ଖଲିକୋଟର, ସିଏ ସମ୍ମାନିତ ଅତିଥି ହେଇକି ଆସିଥିଲେ। ଏମିତିରେ ଯେଉଁମାନେ ରିସିଭ୍ କଲେ ଏୱାର୍ଡ଼, ରାଓ ସାର୍ ହୁଅନ୍ତୁ, ଡକ୍ଟର ସାର୍ ହୁଅନ୍ତୁ, ସମସ୍ତେ ବିଜ୍ଞ ନିଜ ନିଜ ଫିଲ୍ଡରେ। ଏବଂ ଆମର ତୃତୀୟ ଗୋଟେ ଏୱାର୍ଡ଼, ଯେଉଁ ୟଙ୍ଗ ସାଇଣ୍ଟିଷ୍ଟ ଏୱାର୍ଡ଼ ଦିଆଯାଏ, ମଧୁରିକାକୁ ଦିଆହେଇଥିଲା, ଯିଏ ହେଉଛନ୍ତି ସାରା ଆଇଆଇଟିରେ ୟଙ୍ଗେଷ୍ଟ ପ୍ରଫେସର। 35 ବର୍ଷରେ ସେ ପ୍ରଫେସର ହେଇଛନ୍ତି। ସିଏ ମଧ୍ୟ ଆମ ଏଇ ମାଟିର ଝିଅ। ତାଙ୍କ ବାପା ଯିଏକି ସତ୍ୟବାନ ଜେନା, ସିଏ ପିଜି କାଉନସିଲର ଚେୟାରମ୍ୟାନ୍ ଥିଲେ ଉତ୍କଳ ୟୁନିଭର୍ସିଟିର, ସିଏ ଆସିକି ରିସିଭ୍ କଲେ ତାଙ୍କ ତରଫରୁ। ତା ଛଡ଼ା ବହୁତ ଆମର ଏଇ ଯେଉଁ ଗୀତା କଲେଜକୁ ବହୁତ ଧନ୍ୟବାଦ ଦେବି, ବିରଞ୍ଚି ପଣ୍ଡାକୁ ବହୁତ ଧନ୍ୟବାଦ ଦେବି, ଯିଏ ଆମକୁ ଏଇ ସୁଯୋଗ ଦେଇଛନ୍ତି କୋଲାବୋରେସନରେ କରିବା ପାଇଁ। ତେଣୁ
ସାର୍, ଓଡ଼ିଆ ମନକୁ
ରେକଗ୍ନିସନ୍ ଯେ ମୋତେ ରେକଗ୍ନାଇଜ୍ କଲେ, ମୋତେ ଚିହ୍ନଟ କଲେ, ମୋତେ ସମ୍ମାନିତ କଲେ, ସେଟା ଉତ୍ସାହ ନିଶ୍ଚୟ ଯୋଗେଇବ। ନିଶ୍ଚିତ ଭାବରେ ଭବିଷ୍ୟତ ପିଢ଼ି, ଯେଉଁ ପିଲାମାନେ ସବୁ ରହିଲେ, ଯେଉଁମାନେ ଦେଖିଲେ, ସେମାନେ ନିଶ୍ଚୟ କହିବେ, ଆମେ ଏମିତି କରିବୁ ଯେ ଆମେ ସିଭି ରମଣ ଆୱାର୍ଡ଼ ପାଇବୁ, କାଲି ନୋବେଲ ପାଇବୁ।
Doctor M K. Rahul, Principal, Gita Autonomous College, Bhubaneswar.
Sir, ଆଜି କ'ଣ ସିଭି ରମଣ କଲେଜର ଫାଉଣ୍ଡେସନ ଯେଉଁ ଆୱାର୍ଡ଼ ସେରିମନି ହେଇଥିଲା, ତା ବିଷୟରେ କ'ଣ?
ହଁ, ଆଜି ସିଭି ରମଣ ଫାଉଣ୍ଡେସନ ଭୁବନେଶ୍ୱର ତରଫରୁ ଗୀତା ଇଞ୍ଜିନିୟରିଂ କଲେଜରେ ଯେଉଁ ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଇଛି, ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଇଏମ୍ଡିର ଡାଇରେକ୍ଟର ଜେନେରାଲ ତଥା Cyclone Man of India Doctor Mrutyunjay Mohapatra, ଯେ ତା ସହିତ ବହୁ ଏମିନେଣ୍ଟ ପର୍ସନାଲିଟି ଏଥିରେ ଯୋଗ ଦେଇଥିଲେ, ଯେ ଛାତ୍ରମାନଙ୍କ ମଧ୍ୟରେ ବା ପିଲାମାନଙ୍କ ମଧ୍ୟରେ ଯେ ବିଜ୍ଞାନ ପ୍ରତି, ତାଙ୍କ ପ୍ରତି, ବିଜ୍ଞାନ ପ୍ରତି ବା ବିଜ୍ଞାନର ଇନୋଭେସନ ପ୍ରତି ବା ନ୍ୟୁ ଉଦ୍ଭାବନ ପ୍ରତି ଯେ ତାଙ୍କ ଭିତରେ କେମିତି ଉତ୍ସାହ, ତାଙ୍କ ଭିତରେ କେମିତି ଉଦ୍ଦୀପନା ସୃଷ୍ଟି କରାଯାଇପାରିବ, ସେ ବିଷୟରେ ତତ୍ପର ହେବା ପାଇଁ ଯେ ଯେଉଁ ସିଭି ରମଣ ଫାଉଣ୍ଡେସନ ଭୁବନେଶ୍ୱର ତରଫରୁ ଯେଉଁ ପ୍ରୟାସ କରୁଛନ୍ତି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ ଯେଉଁ ଜାତୀୟ ବିଜ୍ଞାନ ଦିବସ ଯେଉଁ ପାଳନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ଯେ ଏଇଭଳି ସେମାନେ ପ୍ରତିବର୍ଷ କାର୍ଯ୍ୟକ୍ରମ କରିଚାଲନ୍ତୁ। ଏହାଦ୍ୱାରା ସେମାନେ କ'ଣ କରିଛନ୍ତି ନା ବହୁତ ଲୋକଙ୍କୁ ବିଭିନ୍ନ ଫିଲ୍ଡରେ, ସାଇନ୍ସରେ ବିଭିନ୍ନ ଫିଲ୍ଡରେ ଯେଉଁମାନେ ଉତ୍କର୍ଷ ଆଣିଛନ୍ତି ବା ଯେ ଆଚିଭମେଣ୍ଟ କରିଛନ୍ତି, ସେମାନଙ୍କୁ ମଧ୍ୟ ଆୱାର୍ଡ଼ ଦେଇଛନ୍ତି। ଯେ ତାଙ୍କର ଏଇ ପ୍ରୟାସ ଜାରି ରହୁ, ଯାହାଦ୍ୱାରା କି ଭବିଷ୍ୟତରେ ବିଜ୍ଞାନ ପ୍ରତି ଅଧିକ ଛାତ୍ରମାନେ ଅଧିକ ଆକର୍ଷିତ ହେବେ ଏବଂ ଏହି ବିଜ୍ଞାନ କ୍ଷେତ୍ରରେ ଯେ ଭାରତ ବର୍ଷରେ ଯେଉଁ ପ୍ରଥମ ଆମର ଯେଉଁ ଫିଜିକ୍ସରେ ଯେଉଁ ସିଭି ରମଣ ଯେଉଁ ନୋବେଲ ପ୍ରାଇଜ୍ ପାଇଥିଲେ, ତାପରେ ଆକ୍ଚୁଆଲି ଭାରତୀୟ ଭାବରେ ଅନ୍ୟ କୌଣସି ଫିଜିକ୍ସରେ ନୋବେଲ ପ୍ରାଇଜ୍ ପାଇନାହାନ୍ତି। ସେମାନେ ଅନ୍ୟମାନେ ଯଦିଓ ହରଗୋବିନ୍ଦ ଖୁରାନା ଇତ୍ୟାଦି ସବୁ ପାଇଛନ୍ତି, ସେମାନେ ଭାରତୀୟ ଯଦିଓ କିନ୍ତୁ ଆମେରିକାନ ସଏଲରୁ ପାଇଛନ୍ତି। ସେ ଅଧିକ ଯଦି ଏଇଭଳି ବିଜ୍ଞାନ ପ୍ରତି ଆମେ ଯଦି ଛାତ୍ରମାନଙ୍କୁ ବା ପିଲାମାନଙ୍କ ମଧ୍ୟରେ ତାଙ୍କ ଭିତରେ ଏହିପରି ମାନେ ଭାବନା ସୃଷ୍ଟି କରିପାରିବା, ଅଧିକ ସଂଖ୍ୟାରେ ବିଜ୍ଞାନ ପ୍ରତି ଆକର୍ଷିତ ହେବା ଏବଂ ଭବିଷ୍ୟତରେ ଆମେ ଭାରତବର୍ଷରେ ମଧ୍ୟ ବହୁତ ସଂଖ୍ୟାରେ ପିଲା ଯିଏ ନୋବେଲ ପ୍ରାଇଜ୍ ପାଇବା ପାଇଁ ଯୋଗ୍ୟ ହେବେ।
ସାର୍, ଓଡ଼ିଆମାନେ ପାଇବା ପାଇଁ ଯୋଗ୍ୟ ବିବେଚକ।
ନିଶ୍ଚିନ୍ତ ଭାବରେ। ଆଜି ଯାହାକୁ ଆମେ ମୁଖ୍ୟ ଅତିଥି ଭାବେ ପାଇଥିଲୁ ଯେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ସେ ଯେଉଁ କ୍ଷେତ୍ରରେ ଯାଇ ପହଞ୍ଚନ୍ତି ଯେ ତାଙ୍କ ପାଇଁ ଜଣେ ନୋବେଲ ପ୍ରାଇଜ୍ ପାଇବ ନାହିଁ ବୋଲି ଭବିଷ୍ୟତରେ କେହି କହିପାରିବେ ନାହିଁ। ଏଇଭଳି ଓଡ଼ିଆମାନେ ମଧ୍ୟ ବହୁତ ଉଚ୍ଚ ଉଚ୍ଚ ଶିଖରରେ ପହଞ୍ଚନ୍ତି, ତାଙ୍କମାନେ ମଧ୍ୟ ଠିକ୍ ଭାବରେ ତାଙ୍କୁ ପ୍ରୋଜେକ୍ଟ କରାଯାଉ ନାହିଁ। ଯଦି ପ୍ରୋଜେକ୍ଟ କରାଯିବ, ସେମାନେ ମଧ୍ୟ ନୋବେଲ ପ୍ରାଇଜ୍ ପାଇବା ପାଇଁ ଯୋଗ୍ୟ।
ସେରିମନି ହେଇଥିଲା, ତା ବିଷୟରେ କ'ଣ କହିବେ?
ସମଗ୍ର ଭାରତବର୍ଷରେ ଆଜି ବିଜ୍ଞାନ ଦିବସ ପାଳିତ ହେଉଛି। 1928 ମସିହା ଆଜିର ଦିନରେ ଆମ ଭାରତବର୍ଷରୁ ଯେଉଁ ବ୍ୟକ୍ତିତ୍ୱ ବିଶ୍ୱ ସ୍ତରରେ ପ୍ରତିଷ୍ଠା ଅର୍ଜନ କରିଥିଲେ, ତାଙ୍କର ଯେଉଁ ରିସର୍ଚ୍ଚ ବା ଗବେଷଣାର ଜ୍ଞାନ ସମସ୍ତଙ୍କୁ ପ୍ରଦାନ କରିଥିଲେ, ଯେଉଁଥିପାଇଁ 1930 ମସିହାରେ ତାଙ୍କୁ ନୋବେଲ ପୁରସ୍କାର ପଦାର୍ଥ ବିଜ୍ଞାନରେ ପ୍ରଦାନ କରାଯାଇଥିଲା। ତାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ
ସାର୍, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆପଣ କୁହନ୍ତୁ, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ଟିକେ
ମ୍ୟାଡ଼ାମ୍, ଟିକେ ସାଇଲେଣ୍ଟ। ଓକେ, ଏକାଥରେ ଚିଲେଇ।
1930 ମସିହାରେ ସେ ନୋବେଲ ପୁରସ୍କାରରେ ପୁରସ୍କୃତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଭାରତ ସ୍ୱାଧୀନ ହେବା ପରେ ଭାରତ ସରକାର 1986 ମସିହାରୁ ଏହି ଦିବସଟିକୁ ଜାତୀୟ ବିଜ୍ଞାନ ଦିବସ ଭାବରେ ପାଳନ କରି ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ରଖାଯାଇଛି, ଯାହା ଉପରେ ଅଧିକ ଆଲୋଚନା ହେଉଛି। ଚଳିତ ବର୍ଷର ପ୍ରସଙ୍ଗ ରହିଛି ବିଶ୍ୱ ସ୍ତରରେ ଗବେଷଣା ଏବଂ ସୃଜନତା କ୍ଷେତ୍ରରେ ଭାରତର ଯୁବ ସମ୍ପ୍ରଦାୟ କିଭଳି ଅଧିକ ସେମାନଙ୍କର ଅବଦାନ ରଖିବେ, ଗବେଷଣା କ୍ଷେତ୍ରରେ ଯେତେ ଅଧିକ ଅଗ୍ରଗତି ହାସଲ କରିବେ, ତାହେଲେ ସମଗ୍ର ବିଶ୍ୱ ସ୍ତରରେ ଭାରତବର୍ଷ ନେତୃତ୍ୱ ବହନ କରିବ ଏବଂ ବିଭିନ୍ନ କ୍ଷେତ୍ରରେ ଆଗାମୀ ଦିନରେ ଅନେକ ଅଗ୍ରଗତି ହାସଲ ହେବ। ଭାରତ ଏକ ବିକଶିତ ରାଷ୍ଟ୍ରରେ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ 2047 ମସିହା ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ସେଥି ନିମନ୍ତେ ଆମ ଦେଶର ଗବେଷଣା କ୍ଷେତ୍ରକୁ କିଭଳି ସୁଦୃଢ଼ କରାଯିବ, ପିଲାମାନେ, ଯୁବବର୍ଗର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କିଭଳି ଭାବରେ ନୂତନ ପ୍ରକାରର ଗବେଷଣା କରିବେ, ସମସ୍ତଙ୍କର ସମ୍ମିଳିତ ପ୍ରୟାସ ରହିବ, ତାହେଲେ ଆଗାମୀ ସମୟରେ ସି.ଭି. ରମଣଙ୍କ ଭଳି ଆହୁରି ନୂତନ ଗବେଷକ ସୃଷ୍ଟି ହେବେ, ଯେଉଁମାନେ ମଧ୍ୟ ନୋବେଲ ପୁରସ୍କାର ହାସଲ କରିବେ। ତେଣୁ ଭାରତବର୍ଷ ସମଗ୍ର ବିଶ୍ୱର ନେତୃତ୍ୱ ଦେବାର ସମ୍ଭାବନା ସୃଷ୍ଟି ହେବ। ଏ ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ।